ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ତ ପ୍ରବଳ ଗରମ ଚାଲିଛି, ଆ ଦେହରେ ଗରମ ଖାଇ ବି ହେଉନି। ଆଉ ପଖାଳ ଖାଇବାକୁ ମନ ହେଉଛି, କିନ୍ତୁ ମୁଁ 5-6 ଦିନ ହେଲା ପଖାଳ ଖାଏନି, କାହିଁକିନା ମୋ ଦେହ ଭଲ ନଥିଲା। ଆଜି କିନ୍ତୁ ମୁଁ ପଖାଳ ଖାଇବି, ସେଥିପାଇଁ ଭାବିଲି ମୁଁ ଆଜି ପଖାଳରେ ଗୋଟେ ବ୍ଲଗ୍ ବନେଇବି। ଆଉ ବାଡ଼ିରୁ ଶାଗ ଆଣିବି, ସଜନା ଶାଗ, ତାକୁ ଭାଜିବି, ପଖାଳ ଖାଇବି। ଆଉ ଚାଲନ୍ତୁ, ମୁଁ ଆମ ବାଡ଼ିରୁ ସଜନା ଶାଗ ଆଣିବି, ଭାଜିବି, ପଖାଳ ଖାଇବା। ଦେଖନ୍ତୁ କେତେ ଛୁଇଁ ହେଇଛି ଆମ ଗଛରେ। ଏଠୁ ତ ଶାଗ ତୋଳି ହେବନି, ଆମର ଗୋଟେ ଛୋଟ ଗଛ ଅଛି, ମୁଁ ସେଇଠୁ ଶାଗ ନେବି। ଏ ଦେଖନ୍ତୁ କେତେ ଛୁଇଁ।
ଗୋଟାଏ ଗୋଟାଏ ଛଡ଼ଉଛୁ। ଏ ଅଛି। ନା, ଆମ ଖାଇ ଭଜା ହଉଛି, ଭଜା ହେଇସାରିଲା ପରେ ଖାଇବୁ। ଖେଚୁଡ଼ି ମେଚୁଡ଼ି ହେଇସାରିଲା।
ମୋର ଶାଗ ଭଜା ସରିଯାଇଛି। ଶାଗ ଟିକେ ଭାଜିଛି, ମୋ ଦେହ ପୁରା ଝାଳ ହେଇଯାଇଛି। ଶାଗ ଭଜା ସରିକି ମୁଁ ଭାତ ବାଢ଼ି ସାରିଲିଣି, ଏବେ ଖାଇବି। ଦେଖନ୍ତୁ ପଖାଳ, ଶାଗ, ଲେମ୍ବୁ ମୁଁ ପୁରା ବାଢ଼ି ଦେଇଛି। ଏବେ ତା ଦେହରେ ଟିକେ ଦହି ପକାଇବା।
ଶାଗରେ ଭେଣ୍ଡି ପଡ଼ିଛି, କିନ୍ତୁ ବଢ଼ିଆ ଲାଗୁଛି। ଆମର ଖାଇବା ସରିଗଲା। ଆଜି ପଖାଳ ଶାଗ ଭଜା ପୁରା ଟେଷ୍ଟ, ପୁରା ଶାନ୍ତି। 5 ଦିନ ହେଲା ପଖାଳ ଖାଇନଥିଲି, ଆଜି ପୁରା ପଖାଳ ଶାଗ ଭଜା ପୁରା ଶାନ୍ତି। ବେଶୀ କିଛି ଆଇଟମ୍ ନାହିଁ, କିନ୍ତୁ ଶାଗ ଭଜା ମାନେ ବଢ଼ିଆ ଲାଗୁଥିଲା ଆଜି, ବହୁତ ଟେଷ୍ଟ ଲାଗୁଥିଲା। ମୋ ପେଟ ପୁରା ଥଣ୍ଡା ହେଇଗଲା। ଆଉ ଆପଣମାନେ ତ ଆମ ଭିଡ଼ିଓ ଦେଖୁନାହାନ୍ତି, ଆମ ଭିଡ଼ିଓ ଦେଖିଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।
ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।
ରହିଲି, ବାଏ।
ବାଏ।